ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏକ ନୂଆ ବିଷୟ ପଢ଼ିବାକୁ ଯାଉଛେ। ବିଷୟଟିର ନାମ ହେଉଛି ତୁମର ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, ତନ୍ତୁରୁ ବସ୍ତ୍ର। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ସେ ବିଷୟଟିର ନାମ ହେଉଛି ତନ୍ତୁରୁ ବସ୍ତ୍ର। ତେବେ ପିଲାମାନେ, ତନ୍ତୁ କହିଲେ କ'ଣ ବୁଝୁଛ ନା? ତନ୍ତୁ ହେଉଛି ଆମର କ'ଣ ନା ଗୋଟେ ତନ୍ତୁରୁ ଆମକୁ ଆମର କ'ଣ ମିଳେ ନା ତନ୍ତୁରୁ ସୂତା ମିଳେ, ହେଲା। ତେବେ ତନ୍ତୁରୁ ସୂତା ପ୍ରସ୍ତୁତ ହୁଏ। ଦେଖ ପିଲେ, ତନ୍ତୁରୁ ସୂତା ପ୍ରସ୍ତୁତ ହୁଏ, ସୂତାରୁ କପଡ଼ା, କପଡ଼ାରୁ ବସ୍ତ୍ର। ବୁଝିପାରିଲ ପିଲେ? ତେବେ କ'ଣ ନା ଯେଉଁ ଆମେ ତନ୍ତୁ ବିଷୟରେ ଯେଉଁ ଆଜି ପଢ଼ିବା, ସେ ତନ୍ତୁରୁ ଆମର ତମେ ଜାଣିଛ ଆମର କ'ଣ ନା ଆମର ଦୈନନ୍ଦିନ ଜୀବନଯାପନ କରିବା ପାଇଁ ତିନୋଟି ମୌଳିକ ଆବଶ୍ୟକତା ଅଛି। ମୌଳିକ ଆବଶ୍ୟକତା କହିଲେ ଯେଉଁ ଯେଉଁ ଆବଶ୍ୟକତା ବା ଯେଉଁ ଜିନିଷ ଆମର ନିତାନ୍ତ ଆବଶ୍ୟକ, ସେଗୁଡ଼ିକ କ'ଣ କ'ଣ ନା ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ତେବେ ତନ୍ମଧ୍ୟରୁ ବସ୍ତ୍ର ମଧ୍ୟ ଏକ ମୌଳିକ ଆବଶ୍ୟକତା। ତେବେ ବସ୍ତ୍ର କେଉଁଥିରୁ ଉତ୍ପାଦନ କରାଯାଏ ବା ବସ୍ତ୍ର କେଉଁଥିରୁ ତିଆରି କରାଯାଏ? ତେବେ ବସ୍ତୁର ମୌଳିକ ଏକକ କ'ଣ ହେଇଥାଏ ନା ତନ୍ତୁ। ତନ୍ତୁରୁ କ'ଣ ପ୍ରସ୍ତୁତ ହୋଇଥାଏ ନା ଦେଖ, ତନ୍ତୁରୁ ପ୍ରସ୍ତୁତ ହୋଇଥାଏ ସୂତା। ତନ୍ତୁରୁ ସୂତା ପ୍ରସ୍ତୁତ ହୋଇଥାଏ, ସୂତାରୁ କପଡ଼ା ପ୍ରସ୍ତୁତ ହୋଇଥାଏ, କପଡ଼ାରୁ ଆମର ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ତେବେ ପିଲାମାନେ, ତୁମେ ଜାଣିପାରିଲ ତନ୍ତୁ ବସ୍ତ୍ର ଆମର କେଉଁଥିରୁ ତିଆରି ହୋଇଥାଏ। ତେବେ ଚାଲ ପିଲାମାନେ, ଆମେ ତାପରେ ପଢ଼ିବା। ଆଚ୍ଛା ପିଲେ, ତୁମେ ଜାଣିଛ ଆମର ଯେଉଁ ତନ୍ତୁ ସେଗୁଡ଼ିକ କ'ଣ ନା ତନ୍ତୁ ଆମର ଉଭୟ ଉଦ୍ଭିଦ ଏବଂ ପ୍ରାଣୀରୁ ମିଳିଥାଏ। ତେବେ କ'ଣ ହେଇଛି ନା ଆମ ଷଷ୍ଠ ଶ୍ରେଣୀରେ ଉଦ୍ଭିଦଜାତ ତନ୍ତୁ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ଆମେ ପ୍ରାଣୀଜାତ ତନ୍ତୁ ବିଷୟରେ ପଢ଼ିବା। ତେବେ କ'ଣ ହେଇଛି ନା ଆମେ ଏଇ ବିଷୟରେ ମୁଖ୍ୟତଃ ଦୁଇଟି ତନ୍ତୁ ଉପରେ ପଢ଼ିବା। ଗୋଟେ ହେଲା ପଶମ ଆଉ ଗୋଟେ ହେଲା ରେଶମ। ତେବେ ପଶମ ଯେଉଁ ତନ୍ତୁଟି, ପଶମ ତନ୍ତୁ, ପଶମ କହିଲେ କ'ଣ ନା ଉଲ୍। ଯେଉଁ ଆମର ସ୍ୱେଟର ଯେଉଁ ଉଲ୍ରେ ବୁଣା ହେଉଛି, ମଫଲର ଯେଉଁ ଉଲ୍ରେ ବୁଣା ହେଉଛି, ସେଗୁଡ଼ିକ ସବୁ କ'ଣ କ'ଣ ନା ସେଗୁଡ଼ିକ ହେଉଛି ସବୁ ଗୋଟେ ପଶମ ତନ୍ତୁ। ତେବେ କ'ଣ ହେଇଛି ନା ଯେଉଁ ପଶମ ହେଉଛି, ପଶମରୁ କ'ଣ ତିଆରି ହେଇଥାଏ ନା ଉଲ୍ ତିଆରି ହେଇଥାଏ, ହେଲା କି? ତେବେ କ'ଣ ହେଇଛି ନା ତେବେ ଏଇ ଯେଉଁ ପଶମ, ଯେଉଁ ପଶମରୁ ଯେଉଁ ଆମର ଉଲ୍ ତିଆରି ହୋଇଥାଏ, ତେବେ ସେ ପଶମ କେଉଁ କେଉଁ ପ୍ରାଣୀରୁ ମିଳିଥାଏ? କେଉଁ କେଉଁ ପ୍ରାଣୀରୁ ମିଳିଥାଏ ନା ମେଣ୍ଢା, ଚମରି ଗାଈ ଏବଂ ଆଉ କେତେକ ପ୍ରାଣୀ ଯେମିତିକି ଓଟ ହେଲା, ଏଗୁଡ଼ିକ ସବୁ ଏଇମାନଙ୍କ ଠାରୁ ଆଉ କ'ଣ ଆମକୁ ପଶମ ମିଳିଥାଏ। ତେବେ ପିଲାମାନେ, ପଶମ ତ ଗଲା। ତେବେ ଯେଉଁ ପଶମ ମିଳିଥାଏ ମେଣ୍ଢାଙ୍କର କେଉଁଠୁ ନା ମେଣ୍ଢାର ଲୋମରୁ ପଶମ ମିଳିଥାଏ, ବୁଝିପାରିଲ? ତେବେ ଯେଉଁ ତାଙ୍କର ଗହଳିଆ ଯେଉଁ ଲୋମ ଅଛି, ସେ ଯେଉଁ ନରମ ସେ ଯେଉଁ ଇଏ ଲୋମ ଗୁଡ଼ିକ, ବଡ଼ ବଡ଼ ଯେଉଁ ଲୋମ, ବର୍ଦ୍ଧିତ ଲୋମ ଗୁଡ଼ିକ ଅଛି, ସେଇ ଲୋମ ଗୁଡ଼ିକରୁ ଆମର କ'ଣ ମିଳିଥାଏ ନା ଆମର ପଶମ ମିଳିଥାଏ। ତେବେ କେଉଁ ପ୍ରକାର ଜୀବ କେମିତିଆ ପଶମ ଦେଉଛି, କେଉଁ ପ୍ରକାର ପଶମ ଦେଉଛି, ସେ ବିଷୟରେ ବି ଆମେ ପଢ଼ିବା। ବର୍ତ୍ତମାନ ଦେଖ କ'ଣ ହେଲା ନା ଆମେ ପଶମ ବିଷୟରେ ସଂକ୍ଷିପ୍ତ ଆଲୋଚନା କଲେ। ତେବେ କ'ଣ ନା ରେଶମ ବିଷୟ, ଯେଉଁ ଆମର ରେଶମ ତନ୍ତୁ ଅଛି, ତେବେ ସେ ରେଶମ ତନ୍ତୁ କେଉଁଥିରୁ ମିଳିଥାଏ ନା ରେଶମ କୀଟରୁ ମିଳିଥାଏ, ବୁଝିପାରିଲ? ରେଶମ କୀଟରୁ ମିଳିଥାଏ। ତେବେ କ'ଣ ହେଇଛି ନା ଯେଉଁ କ'ଣ ରେଶମ କୀଟରୁ କେଉଁଥିରୁ ମିଳିଥାଏ ନା ରେଶମ କୀଟ ଯେଉଁ କୋଷା ତିଆରି କରିଥାଏ, ବୁଝିପାରିଲ? ରେଶମ କୀଟ ଯେଉଁ କୋଷା ତିଆରି କରିଥାଏ, ରେଶମ କୀଟର ଯେଉଁ କୋଷା, ରେଶମ କୀଟ ଯେଉଁ କୋଷା ତିଆରି କରିଥାଏ, ବୁଝିପାରିଲ? ଯେଉଁ କୋଷା ତାର ତିଆରି କରିଥାଏ, ସେ ଯେଉଁ ରେଶମ କୀଟ ଯେଉଁ କୋଷା ତିଆରି କରିଥାଏ ଆଠ ଭଳିଆ, ସେ ଯେଉଁ ରେଶମ କୀଟ ସେ ଯେଉଁ ରେଶମ ଯେଉଁ କ'ଣ କୋଷା ତିଆରି କରିଥାଏ, ସେ କୋଷାରୁ ଆମକୁ କ'ଣ ମିଳିଥାଏ ନା ରେଶମ ତନ୍ତୁ ମିଳିଥାଏ। ତେବେ ପିଲାମାନେ, ପଶମ ଆଉ ରେଶମ ବିଷୟରେ ଆମେ ସଂକ୍ଷିପ୍ତ ଧାରଣା କଲେ, ଜାଣିଲେ। ବର୍ତ୍ତମାନ ଡିଟେଲ୍ସ ଆସ ପଢ଼ିବା। ଦେଖ ପିଲେ, ତେବେ କ'ଣ ହେଇଛି ନା ପଶମ ବିଷୟରେ ଆମେ ପଢ଼ିବା। ତେବେ କ'ଣ ହେଇଛି ନା ତୁମେ ଏବେ ପିଲାମାନେ ପଢ଼ିଲ ଯେ ମେଣ୍ଢା, ଚମରି ଗାଈ ଏବଂ ଆଉ କେତେକ ପ୍ରାଣୀ ଠାରୁ ଆମର କ'ଣ ମିଳିଥାଏ ନା ପଶମ ମିଳିଥାଏ। ବର୍ତ୍ତମାନ ଆମେ ମେଣ୍ଢା ବିଷୟରେ ଟିକେ ଜାଣିବା, ବୁଝିପାରିଲ? ବର୍ତ୍ତମାନ ଆମେ କାହା ବିଷୟରେ ଜାଣିବା ନା ଟିକେ ମେଣ୍ଢା ବିଷୟରେ ଜାଣିବା। ତେବେ ମେଣ୍ଢା, ତମେ ଜାଣିଛ ମେଣ୍ଢାର ସବୁ କେମିତିଆ ଲୋମ ଥାଏ? ଗହଳିଆ ଲୋମ ଥାଏ, ବୁଝିପାରିଲ? ଗହଳିଆ ଲୋମ ଥାଏ। ଆଉ ଏଇ ଯେଉଁ ଲୋମ ମେଣ୍ଢାକୁ କ'ଣ ରଖିବା, କ'ଣ କରିବାରେ ସାହାଯ୍ୟ କରେ ନା ଯେଉଁ ତମ ଯେମିତି ଶୀତ ହେଲେ କମ୍ବଳ, ସ୍ୱେଟର, ମଫଲର ଆକୁ ସବୁ ପିନ୍ଧୁଛ, ସେମିତି ମେଣ୍ଢା ଶରୀରରେ ଯେଉଁ ବର୍ଦ୍ଧିତ ଲୋମ ଗୁଡ଼ିକ ଅଛି, ସେ ବର୍ଦ୍ଧିତ ଲୋମ ଗୁଡ଼ିକ ତାକୁ ଶୀତ ଦାୟରୁ ରକ୍ଷା କରିଥାଏ। ତେବେ ପିଲାମାନେ ବୁଝିପାରିଲ ମେଣ୍ଢା ଲୋମ ମେଣ୍ଢାକୁ କେଉଁ କି ସାହାଯ୍ୟ କରିଥାଏ? ତେବେ କ'ଣ ହେଲା ନା ମେଣ୍ଢା ଲୋମ।
ମେଣ୍ଢାକୁ ଶୀତ ଦାଉରୁ ରକ୍ଷା କରିଥାଏ, ମାନେ ତା ଦେହକୁ ଗରମ ରଖେ। ବୁଝିପାରିଲ ପିଲେ? ତେବେ କ'ଣ ହେଇଛି ନା, ମେଣ୍ଢା ଲୋମରୁ ଆମର ଦୁଇ ପ୍ରକାର କ'ଣ, ମେଣ୍ଢା ଶରୀରରେ ଦୁଇ ପ୍ରକାରର ଲୋମ ଥାଏ। ଏହା ପରୀକ୍ଷାରେ ପଡ଼ିବ। ମେଣ୍ଢା ଶରୀରରେ କେଉଁ ଦୁଇ ପ୍ରକାର ଲୋମ ଥାଏ? ତ ଦୁଇ ପ୍ରକାର ଲୋମ ଥାଏ। ଗୋଟିଏ ହେଉଛି କ'ଣ ନା, ଗୋଟିଏ ହେଉଛି ମୋଟା ଲୋମ, ଆଉ ଗୋଟେ ହେଲା ନରମ ଚର୍ମ ଲୋମ। ତେବେ ମେଣ୍ଢା ଯେଉଁ ଦୁଇଟି ଲୋମ ଅଛି, ସେଗୁଡ଼ିକ ହେଉଛି କି ଲୋମ ନା, ଗୋଟେ ମୋଟା ଲୋମ, ମେଣ୍ଢା ଶରୀରରୁ ଦୁଇ ପ୍ରକାରର ଲୋମ ବାହାରେ। ବୁଝିପାରିଲ ନା? ଦୁଇ ପ୍ରକାରର ଲୋମ ବାହାରେ। ତେବେ ସେ ଦୁଇ ପ୍ରକାର ଲୋମ କ'ଣ ନା, ଗୋଟେ ହେଉଛି କୋଉ ଲୋମ ନା, ଗୋଟେ ହେଉଛି ମୋଟା ଲୋମ, ଗୋଟେ ହେଉଛି ମୋଟା ଲୋମ ଏବଂ ଦ୍ୱିତୀୟଟି ହେଉଛି ନରମ ଚର୍ମ ଲୋମ। ବୁଝିପାରିଲ? ତେବେ ଆମର ଯେଉଁ ମେଣ୍ଢା ଶରୀରରୁ ଦୁଇ ପ୍ରକାର ଲୋମ ବାହାରେ, ଗୋଟା ହେଉଛି କୋଉ ଲୋମ ନା, ଗୋଟା ହେଉଛି ମୋଟା ଲୋମ, ଆଉ ଗୋଟେ ହେଲା ନରମ ଚର୍ମ ଲୋମ। ଆଉ ଗୋଟେ କଥା ମନେ ରଖ, ଯେଉଁ ନରମ ଚର୍ମ ଲୋମରୁ ଆମର କ'ଣ ପ୍ରସ୍ତୁତ ହୋଇଥାଏ ନା, ପଶମ ତନ୍ତୁ ପ୍ରସ୍ତୁତ ହୋଇଥାଏ। ଏ ଯେଉଁ ନରମ ଚର୍ମ ଲୋମରୁ ଆମର କ'ଣ ନା ପଶମ ମିଳିଥାଏ। ବୁଝିପାରିଲ? ବୁଝିପାରିଲ? ତେବେ ପିଲାମାନେ ବୁଝିପାରିଲ? ତେବେ ମୋଟା ଲୋମ ଆଉ ନରମ ଲୋମ ଦୁଇଟାଙ୍କ ମିଳିଥାଏ ମେଣ୍ଢା ଶରୀରରୁ, କିନ୍ତୁ ଆମ ଯେଉଁ ମେଣ୍ଢାର ଯେଉଁ ନରମ ଚର୍ମ ଲୋମ ଅଛି, ସେଇ ନରମ ଚର୍ମ ଲୋମରୁ ଆମର କ'ଣ ନା ପଶମ ମିଳିଥାଏ। ତେବେ ପିଲାମାନେ ଜାଣିପାରିଲ? ତେବେ କ'ଣ ହେଇଛି ନା, ଆଜିକାଲି କିଛି ବୈଜ୍ଞାନିକ ପଦ୍ଧତିରେ ଉନ୍ନତମାନର ମେଣ୍ଢା ପ୍ରସ୍ତୁତ କରାଯାଇ ଉନ୍ନତମାନର ମେଣ୍ଢା ପ୍ରସ୍ତୁତ କରାଯାଉଛି। ତେବେ ଉନ୍ନତମାନର ମେଣ୍ଢା ମାନେ କେମିତି ପ୍ରସ୍ତୁତ କରାଯାଉଛନ୍ତି ଦେଖ। ଗୋଟେ ଉନ୍ନତମାନର ମେଣ୍ଢା ମାନେ କ'ଣ? ଯେଉଁ ମେଣ୍ଢାରୁ ଅଧିକ ପ୍ରକାର ଅଧିକ ପରିମାଣର ପଶମ ତନ୍ତୁ ଉତ୍ପାଦନ କରାଯାଇପାରିବ। ଫଳରେ ପଶମ ତନ୍ତୁ ଯେତେବେଳେ ଉତ୍ପାଦନ କରାଯାଏ, ବ୍ୟବସାୟୀମାନେ ସେ ପଶମ ତନ୍ତୁକୁ ବିକିକି ବା ବସ୍ତ୍ର ତିଆରି କରି ବିକି ଅଧିକ ଲାଭବାନ ହେବେ। ତେଣୁକରି ଉନ୍ନତମାନର କ'ଣ ପଶମ ତନ୍ତୁ ଥିବା ମେଣ୍ଢାକୁ କ'ଣ ବର୍ତ୍ତମାନ ପ୍ରଜନନ କରି ତାର କ'ଣ ସୃଷ୍ଟି କରାଯାଉଛି। ସେଇ ଯେଉଁ ପ୍ରକ୍ରିୟାରେ ଉନ୍ନତମାନର ମେଣ୍ଢାକୁ ଯେଉଁ ପ୍ରଜନନ କରାଯାଇ ଯେଉଁ ସୃଷ୍ଟି କରାଯାଉଛି, ତାହାକୁ କ'ଣ କୁହାଯାଏ ନା, ତାହାକୁ ମନୋନୀତ ପ୍ରଜନନ କୁହାଯାଏ। ମନୋନୀତ ପ୍ରଜନନ ମାନେ ଏମିତି କହିଲେ କ'ଣ? ଗୋଟା ହେଲା ମାଇ ମେଣ୍ଢା। ଦେଖ, ଗୋଟେ ହେଲା ମାଇ ମେଣ୍ଢା, ଉନ୍ନତ ମାନର ମାଇ ମେଣ୍ଢା, ଏଇଟା ହେଉଛି ଉନ୍ନତ ମାନର ହେଲା। ଗୋଟେ ହେଲା ଉନ୍ନତ ମାନର ମାଇ ମେଣ୍ଢା, ଆଉ ଗୋଟେ ହେଲା ସେମିତି ଉନ୍ନତ ମାନର କ'ଣ ଅଣ୍ଡିରା ମେଣ୍ଢା ବା ଉନ୍ନତ ଅଣ୍ଡିରା ମେଣ୍ଢା ହେଲା। ମାନେ ଗୋଟେ କ'ଣ ସ୍ତ୍ରୀ ମେଣ୍ଢା, ଉନ୍ନତ ମାନର ସ୍ତ୍ରୀ ମେଣ୍ଢା, ଆଉ ଗୋଟେ ହେଲା ଉନ୍ନତ ମାନର ପୁରୁଷ ମେଣ୍ଢା। ତ ଏମାନଙ୍କୁ କ'ଣ କରାଗଲା ନା, ଏମାନଙ୍କ ମଧ୍ୟରେ ପ୍ରଜନନ କରାଗଲା। ପ୍ରଜନନ କରାଯାଇ ଯେଉଁ ମାନେ କ'ଣ ଯେଉଁ ମେଣ୍ଢାଟି ବା ଯେଉଁ ବେବି ମେଣ୍ଢାଟି ମାନେ କ'ଣ ସୃଷ୍ଟି ହେଲା, ସେଇ ଯେଉଁ ବେବି ମେଣ୍ଢାଟିର କ'ଣ ନା, ସେ ବେବି ମେଣ୍ଢାର ଯେଉଁ ବେବି ମେଣ୍ଢା ଯେଉଁ ଗୋଟେ ପ୍ରସ୍ତୁତ ହେଲା, ସେଥିରେ ସେଇ ମେଣ୍ଢାଟିର କ'ଣ ନା ଉନ୍ନତ ମାନର ମେଣ୍ଢା ପ୍ରସ୍ତୁତ ହେଲା। ବୁଝିପାରିଲ? ତେବେ କ'ଣ ହେଲା ନା, ଯେଉଁ କ'ଣ ପ୍ରକ୍ରିୟାରେ କ'ଣ ନା କେବଳ ଉନ୍ନତ ମାନର ନରମ ଲୋମ ଥିବା। ତେବେ କ'ଣ ହେଇଛି ଦେଖ ପିଲେ, ଉନ୍ନତ ମାନର ମେଣ୍ଢା ମାନେ କ'ଣ ତୁମେ ଜାଣିଲ? ମେଣ୍ଢା ଲୋମରେ, ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ବାହାରେ, ଗୋଟେ ହେଲା ମୋଟା ଲୋମ, ଆଉ ଗୋଟେ ହେଲା ନରମ ଲୋମ। ଆଉ ମଧ୍ୟ ତୁମେ ଜାଣିଲ ଯେ ନରମ ଲୋମରେ ସବୁବେଳେ କ'ଣ ନା ପଶମ ତନ୍ତୁ ମିଳିଥାଏ। ତେବେ କ'ଣ ହେଇଛି? ଉନ୍ନତ ମାନର ମେଣ୍ଢା ମାନେ ଉନ୍ନତ ମାନର ମେଣ୍ଢା ଶରୀରରେ ନରମ ଲୋମ ରହିଥିବ, ଆଉ ଉନ୍ନତ ମାନର ମାଇ ମେଣ୍ଢା ଶରୀରରେ ନରମ ଲୋମ ଥିବ, ଆଉ ଉନ୍ନତ ମାନର ଅଣ୍ଡିରା ମେଣ୍ଢା ଶରୀରରେ ଉନ୍ନତ ମାନର କ'ଣ ଲୋମ ଥିବ। ତେଣୁକରି ଉନ୍ନତ ମାନର ଲୋମ କହିଲେ କ'ଣ ବୁଝ ନା, ନରମ ଚର୍ମ ଲୋମ। ତାମାନେ ଏଇ ଯେଉଁ କ'ଣ ଯେଉଁ ସ୍ତ୍ରୀ ମେଣ୍ଢାଟିର ନିଆଯାଇଛି, ତା ଶରୀରରେ ନରମ ଚର୍ମ ଲୋମ ଥିବ, ଆଉ ଯେଉଁ ପୁରୁଷ ମେଣ୍ଢାଟି ନିଆଯାଇଛି, ତା ଶରୀରରେ ମଧ୍ୟ ନରମ ଚର୍ମ ଲୋମ ଥିବ। ତେଣୁକରି ଏଇ ଯେଉଁ ଦୁଇ ଜଣଙ୍କର ଉନ୍ନତ ମାନର ଯେଉଁ ମେଣ୍ଢା ଭିତରେ ପ୍ରଜନନ କରି ଯେଉଁ ମେଣ୍ଢାଟି ପ୍ରସ୍ତୁତ ହେଇଥାଏ, ସେ ମେଣ୍ଢାର ଶରୀରରେ କ'ଣ ଅଧିକ କ'ଣ ନରମ ଚର୍ମ ଲୋମ ଥିବ। ଫଳରେ ଏଇ ଯେଉଁ ମେଣ୍ଢାଟି ଯେଉଁ ବ୍ୟବସାୟୀ ପାଖରେ ରହିବ, ସିଏ କ'ଣ ଅଧିକ ପରିମାଣରେ ପଶମ ଉତ୍ପାଦନ କରିପାରିବ। ଗୋଟେ ପଶମ ତନ୍ତୁ ଯେତେବେଳେ ଉତ୍ପାଦନ କରିବ, ତନ୍ତୁରୁ ସୂତା ଉତ୍ପାଦନ କରିବ, ସୂତାରୁ କପଡ଼ା ଉତ୍ପାଦନ କରିବ ଏବଂ କପଡ଼ାରୁ ସେ କ'ଣ ଉତ୍ପାଦନ କରିବ ନା ବସ୍ତ୍ର ଉତ୍ପାଦନ କରିବ। ତେବେ ଯେଉଁ ପ୍ରକ୍ରିୟାରେ ଏଇ ଉନ୍ନତ ମାନର ମେଣ୍ଢା କ'ଣ ପ୍ରଜନନରେ ସୃଷ୍ଟି, କ'ଣ ପ୍ରଜନନ ଦ୍ୱାରା ସୃଷ୍ଟି ହେଉଛି, ସେଇ ପ୍ରକାର ସେଇ ପ୍ରୋସେସକୁ ବା ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ମନୋନୀତ ପ୍ରଜନନ। ବୁଝିପାରିଲ ପିଲେ? ତେବେ ନେକ୍ସଟ ପେଜକୁ ଚାଲ ଯିବା। ଦେଖ ପିଲେ, ତୁମର ଏଇ ଯେଉଁ ସାରଣୀଟି ଅଛି 4.1, ସେଥିରେ ଦେଖ କେତେ ପ୍ରକାର ଜାତିର ମେଣ୍ଢା ଦେଇଛି, ଆଉ ସେ ଯେଉଁ ଜାତିର ମେଣ୍ଢା କେଉଁ ପ୍ରକାର ପଶମ ଦେଉଛି ତାକୁ ଦେଇଛି, ଆଉ ସେ ଯେଉଁ ପଶମ କେଉଁ ରାଜ୍ୟରୁ ସବୁ ମିଳୁଛି ତାକୁ ବି ଉଲ୍ଲେଖ କରାଯାଇଛି। ତେବେ କ'ଣ ହେଇଛି ନା ଯେଉଁ ମେଣ୍ଢା ଗୁଡ଼ିକ ଅଛି ସେମାନଙ୍କ ମଧ୍ୟରୁ ସବୁଠାରୁ ଉନ୍ନତ ମାନର ମେଣ୍ଢା ହେଉଛି ଲୋହି ମେଣ୍ଢା। ବୁଝିପାରିଲ? ଆଉ ସେଇଟା କ'ଣ ଲୋହି ମେଣ୍ଢା ଆମକୁ ବହୁତ ଉନ୍ନତ ମାନର ପଶମ ଦେଇଥାଏ। ତେବେ ଲୋହି ମେଣ୍ଢା କେଉଁ ରାଜ୍ୟରେ ସବୁ ମିଳିଥାଏ ନା ରାଜସ୍ଥାନ ଆଉ ପଞ୍ଜାବ ରାଜ୍ୟରେ। ତାପରେ ରାମପୁର ବସିର। ରାମପୁର ବସିର ମେଣ୍ଢା କେଉଁଠି ମିଳିଥାଏ ନା ମେଣ୍ଢା ରାମପୁର ବସିର ମେଣ୍ଢା ଶରୀରରୁ କେଉଁ ପ୍ରକାର ପଶମର ତନ୍ତୁ ଉତ୍ପାଦନ କରାଯାଏ ନା ରାମପୁର ବସିର ମେଣ୍ଢାରୁ କ'ଣ ନା ମାଟିଆ ଲୋମ ପଶମ ଉତ୍ପାଦନ କରାଯାଏ। ତେବେ ମାଟିଆ ଲୋମ ପଶମ ଥିବା ରାମପୁର ବସିର କେଉଁ ରାଜ୍ୟରେ ମିଳିଥାଏ ନା ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶ। ଆଉ କ'ଣ ତୃତୀୟରେ ନା ନାଲି ଜାତିର ମେଣ୍ଢା। ତେବେ ନାଲି ଜାତିର ମେଣ୍ଢାରୁ କେଉଁ ପ୍ରକାର ପଶମ ମିଳିଥାଏ ନା ନାଲି ଜାତିର ମେଣ୍ଢାରୁ ଗାଲିଚା ପଶମ ମିଳିଥାଏ। ତେବେ ଗାଲିଚା ପଶମ ଥିବା ନାଲି ଜାତୀୟ ମେଣ୍ଢା କେଉଁ ରାଜ୍ୟରେ ଦେଖାଯାଏ ନା ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରେ। ତେବେ ତାପରେ ହେଲା ବାଖୱାଲ। ବାଖୱାଲ ଜାତିର ମେଣ୍ଢାର କେଉଁ ପଶମ ଦେଇଥାଏ ଆମକୁ ନା ଶାଲ ପଶମ ଦେଇଥାଏ। ଆଉ ଶାଲ ପଶମ କେଉଁ ରାଜ୍ୟରେ, ଶାଲ ପଶମ ଦେଉଥିବା ବାଖୱାଲ ଜାତିର ମେଣ୍ଢା କେଉଁ ରାଜ୍ୟରେ ମିଳିଥାଏ ନା ଜାମ୍ମୁ ଆଉ କାଶ୍ମୀର ରାଜ୍ୟରେ ମିଳେ। ମାରୁଆରୀ ଯେଉଁ ଜାତିର ମେଣ୍ଢା ସେଟା କେଉଁ ଆମକୁ ପଶମ ଦେଇଥାଏ ନା ମାରୁଆରୀ ଆମକୁ ମୋଟା ପଶମ ଦେଇଥାଏ। ତେବେ ସେଇ ମୋଟା ପଶମ ଥିବା ମାରୁଆରୀ ଜାତିର ଛେଳି କେଉଁଠି ମିଳିଥାଏ ନା ଗୁଜୁରାଟରେ ମିଳିଥାଏ। ପତନୱାଦୀ ଜାତିର ମେଣ୍ଢା କେଉଁ ପଶମ ଆମକୁ ଦେଇଥାଏ ନା ପଶମ ଦେଇଥାଏ ମୁଜା ଆଉ କ'ଣ ଗେଞ୍ଜି ହେଲା ଏତେ। ତେବେ ଏଇ ଜାତିର ମେଣ୍ଢା କେଉଁ ରାଜ୍ୟରେ ମିଳିଥାଏ ନା ଏହି ଜାତିର ମେଣ୍ଢା ଗୁଜୁରାଟ ରାଜ୍ୟରେ ମିଳିଥାଏ। ଆଉ ଗୋଟେ ମଧ୍ୟ ଅଛି ଦେଖ ପିଲେ, ଆଉ ଗୋଟେ ଜୀବ ଅଛି ଯିଏକି କ'ଣ ଚମରି ଗାଈ। ଚମରି ଗାଈ କେଉଁଠି ରହେ ତମେ ଜାଣିଛ ନା ଜାଣିଛ? ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରି ଗାଈ ଥାଏ। ତେବେ ହିମାଳୟ ପାର୍ବତ୍ୟ ଅଞ୍ଚଳର ଲଦାଖ ଅଞ୍ଚଳରେ ହେଲା, ହିମାଳୟ ପାର୍ବତ୍ୟ ଅଞ୍ଚଳର କ'ଣ ଲଦାଖ ଅଞ୍ଚଳରେ ଯେଉଁ ଚମରି ଗାଈ ଦେଖାଯାଏ, ସେ ଚମରି ଗାଈ ଲୋମରୁ ଆମର କ'ଣ ମିଳିଥାଏ ନା ଏ ଯେଉଁ ଚମରି ଗାଈ ଲୋମରୁ ଆମର କ'ଣ ପଶମ ମିଳିଥାଏ। ବୁଝିପାରିଲ ପିଲେ? ତେବେ ଚମରି ଗାଈ ଲୋମରୁ କ'ଣ ମିଳିଥାଏ? ପଶମ ମିଳିଥାଏ। ବୁଝିପାରିଲ? ତେବେ ଚମରି ଗାଈର ଆମର କ'ଣ ମିଳିଥାଏ ନା ପଶମ ମିଳିଥାଏ। ତେବେ ପିଲାମାନେ ବୁଝିପାରିଲ? ଆଉ ଗୋଟେ ଅଛି ଦେଖ, ଯେଉଁ ଜାମ୍ମୁ କାଶ୍ମୀରରେ ଗୋଟେ ଅଙ୍ଗୋରା ଛେଳି ମିଳେ ହେଲା। ଜାମ୍ମୁ କାଶ୍ମୀରରେ କେଉଁ ଛେଳି ମିଳେ ନା ଜାମ୍ମୁ କାଶ୍ମୀରରେ ଅଙ୍ଗୋରା ଛେଳି ଦେଖାଯାଇଥାଏ ହେଲା। ଆଚ୍ଛା, ଅଙ୍ଗୋରା ଛେଳିରୁ ଯେଉଁ କ'ଣ ଅଙ୍ଗୋରା ଛେଳି ଯେଉଁ ମିଳିଥାଏ ତାଠାରୁ କ'ଣ ପଶମ ଉତ୍ପାଦନ କରାଯାଏ? କେଉଁ ପ୍ରକାର ପଶମ ଉତ୍ପାଦନ କରାଯାଏ ନା ଅଙ୍ଗୋରା ପଶମ। ତେବେ ଅଙ୍ଗୋରା ଛେଳିରୁ ଅଙ୍ଗୋରା ପଶମ, ଅଙ୍ଗୋରା ପଶମ ହେଲା, ଅଙ୍ଗୋରା ପଶମ ମିଳେ। ବୁଝିପାରିଲ? ତେବେ କ'ଣ ହେଲା ନା ଅଙ୍ଗୋରା ଛେଳିରୁ ଅଙ୍ଗୋରା ପଶମ ମିଳିଥାଏ। ଅଙ୍ଗୋରା ପଶମରୁ କ'ଣ ତିଆରି ହେଇଥାଏ ନା ଗୋଟେ ଟାଇପ୍ର ଶାଲ ତିଆରି ହେଇଥାଏ, ପଶ୍ମିନା ଶାଲ ହେଲା। ତାହେଲେ କେଉଁ କେଉଁ ଅଙ୍ଗୋରା ପଶମକୁ ବ୍ୟବହାର କରି କେଉଁ ଶାଲ ତିଆରି କରାଯାଇଥାଏ ନା ପଶ୍ମିନା ଶାଲ। ତେବେ ଲେଖ ପିଲାମାନେ, ପଶ୍ମିନା ଶାଲ। ବୁଝିପାରିଲ ପିଲାମାନେ? ତେବେ କ'ଣ ହେଇଛି ନା ଆମେ ଜାଣିଲେ ଯେ ମେଣ୍ଢା ଆମକୁ ପଶମ ଦିଏ, ଆଉ ଆମେ ଜାଣିଲେ ଚମରି ଗାଈ ଆମକୁ ପଶମ ଦିଏ। ଆଉ ଗୋଟେ ନୂଆ କଥା ଜାଣିଲେ କ'ଣ ନା ଅଙ୍ଗରା ଛେଳି, ଯେଉଁଟାକି ଅଙ୍ଗରା ଛେଳି କେଉଁଠି ମିଳୁଛି ନା ଜାମ୍ମୁ ଆଉ କାଶ୍ମୀରରେ ମିଳୁଛି। କ'ଣ ନା ଅଙ୍ଗରା ଛେଳି, ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଦେଖାଯାଉଥିବା ଏଇ ଯେଉଁ ଅଙ୍ଗରା ଛେଳି, ତେବେ କ'ଣ ହେଇଛି ନା ଏଇ ଅଙ୍ଗରା ଛେଳିରୁ ଆମକୁ ଅଙ୍ଗରା ପଶମ ମିଳିଥାଏ। ତେବେ ଅଙ୍ଗରା ଛେଳିରୁ ଆମକୁ ଅଙ୍ଗରା ପଶମ ମିଳିଥାଏ। ଆଉ ଯେଉଁ ଅଙ୍ଗରା ପଶମ ଯେଉଁ ମିଳେ, ସେ ଅଙ୍ଗରା ପଶମରୁ କେଉଁ ଶାଲ ତିଆରି ହୁଏ ନା ପଶ୍ମିନା ଶାଲ ତିଆରି ହୁଏ। ବୁଝିପାରିଲ ପିଲେ? ତମେ ଜାଣିଛ, ଏଠି ଦେଖ, ତନ୍ତୁରୁ ସୂତା, ସୂତାରୁ କପଡ଼ା, କପଡ଼ାରୁ ବସ୍ତ୍ର, ସେଥିରୁ ପଶମରୁ ଏ କ'ଣ ହେଲା ନା ଯେଉଁ ଅଙ୍ଗରା ଛେଳି ଯେଉଁ ଦେଇଥିଲା, ଯେଉଁ ଅଙ୍ଗରା ଛେଳି ଠାରୁ ଯେଉଁ ଉତ୍ପାଦନ କରାଯାଇଥିଲା ଅଙ୍ଗରା ପଶମ, ସେ ଅଙ୍ଗରା ପଶମରୁ ଆମର କ'ଣ ତିଆରି ହେଲା ନା ଏଇ ପଶ୍ମିନା ଶାଲ ତିଆରି ହେଲା। ଆଉ ଏହା ବହୁତ ସ୍ମୁଥ ହେଲା। ଆଚ୍ଛା ପିଲେ, ତେବେ କ'ଣ ହେଇଛି ନା ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ଲାମା ଆଉ କ'ଣ ଆଲଫାକା ଯେଉଁ ଇଏ ଓଟ ଦେଖାଯାଏ, ସେ ମନେ ରଖ, ଲାମା ଆଉ ଆଲଫାକା ଯେଉଁ ଓଟ, ସେ ଲାମା ଆଉ ଆଲଫାକା ଯେଉଁ ଓଟ ଦେଖାଯାଏ, ଦେଖ ପିଲେ, ଲାମା ଓ ଆଲଫାକା, ଲାମା ଆଉ ଆଲପାକା ଶରୀରରୁ କ'ଣ ତିଆରି ହୋଇଥାଏ ନା ଯେଉଁ ଏଇଟା ହେଉଛି ଓଟ, ଓଟ ଶରୀରରୁ ପଶମ ମିଳେ। ବୁଝିପାରିଲ ପିଲେ? ତେବେ ଆମକୁ ପଶମ ଦେଉଥିବା କେତୋଟି ଜୀବର ନାମ ଆମେ ଜାଣିଲେ। ଗୋଟେ ଜାଣିଲେ କ'ଣ ନା ଗୋଟେ ଜାଣିଲେ ମେଣ୍ଢା, ଦ୍ୱିତୀୟରେ ଜାଣିଲେ ଚମରି ଗାଈ, ତୃତୀୟରେ ଜାଣିଲେ ଅଙ୍ଗରା ଛେଳି, ଚତୁର୍ଥରେ ଜାଣିଲେ ଓଟ ହେଲା, ଓଟ ହେଲା। ତେବେ କ'ଣ ହେଲା? ଚତୁର୍ଥରେ ଆମେ କାହା ବିଷୟରେ ଜାଣିଲେ ନା ଓଟ ହେଲା। ତେବେ ଓଟରୁ ଆମକୁ କ'ଣ ମିଳିଥାଏ ନା ପଶମ। ଯେଉଁ ଲାମା ଆଉ ଆଲଫାକା ରୁ ଆମକୁ ପଶମ ମିଳିଥାଏ। ତେବେ କ'ଣ ହେଲା? ଆସ ପିଲାମାନେ, ଦେଖ ପିଲାମାନେ, ଯଦି ଆମ ମେଣ୍ଢା ଆମକୁ ପଶମ ଦେଉଛି, ସେ ପଶମରୁ ଆମେ କ'ଣ ବସ୍ତ୍ର ତିଆରି କରି ବ୍ୟବସାୟ କରୁଛୁ, ତେବେ ମେଣ୍ଢାକୁ ବି ଲାଳନ ପାଳନ କରିବା ଦରକାର। ମେଣ୍ଢା ସିନା ଭଲ ଭାବରେ ବଞ୍ଚିଲେ ଆମକୁ ଉନ୍ନତ ମାନର କ'ଣ ନା ପଶମ ଦେବ। ତେଣୁକରି ସେଥିଲାଗି ମେଣ୍ଢା ପାଳନ କରାଯାଏ। ତୁମେ ଯଦି ଦେଖିବ, ଯଦି ଯାଇଥିବ ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ, ସିକିମ, ସିକିମର ଯେଉଁ ପାହାଡ଼ିଆ ଅଞ୍ଚଳ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଏଇସବୁ ମାନେ ଯେତେବେଳେ ବୁଲିବ, ତେବେ ଦେଖିବ ସେଠି ଯେମିତି ଆମ ଇଆଡ଼େ ଗାଈ ଗୋଠ ଦେଖାଯାଏ, ତାଙ୍କୁ ସେଠି ମେଣ୍ଢା ଗୋଠ ଦେଖାଯାଏ। ମାନେ କ'ଣ, ସେଠି ମେଣ୍ଢା ପ୍ରଚୁର ପରିମାଣରେ ପାଳନ କରାଯାଏ। ତେବେ କ'ଣ ହେଇଛି ନା ମେଣ୍ଢା, ତମେ ଜାଣିଛ ମେଣ୍ଢା ତୃଣଭୋଜି, ସେ ଘାସ ପତ୍ର ଖାଏ। ତେବେ କ'ଣ ହେଇଛି ନା ଘାସ ପତ୍ର ସହିତ ନଡ଼ା, ଚୋକଡ଼ ଏଗୁଡ଼ିକ ସବୁ ଖାଇବାକୁ ତାକୁ ଦିଆଯାଏ। ଲୁଣ ମିଶାଇକି ଏମାନଙ୍କୁ ଏଗୁଡ଼ିକ ସବୁ ଖାଇବାକୁ ଦିଆଯାଏ। ଆଉ ବେସିକାଲି ଶୀତ ଦିନେ ମେଣ୍ଢାକୁ ଘରେ ରଖାଯାଏ। ଆଉ ମେଣ୍ଢାକୁ ଘରେ ରଖାଇ ତାର କ'ଣ ଭଲ ଭାବରେ ଯତ୍ନ ନିଆଯାଏ, ତାକୁ ଭଲ ଖାଇବାକୁ ଦିଆଯାଏ। ଫଳରେ ଯେଉଁ ଗରମ ଦିନ ଆସିବ, ଶୀତ ଦିନ ପରେ ଯେଉଁ ଗ୍ରୀଷ୍ମ ଦିନ ଆସିବ, ସେ ଗ୍ରୀଷ୍ମ ଦିନରେ ଯେଉଁ ଶୀତ ଦିନେ ତାକୁ ଖାଇ ପିଇ ଯେଉଁ ହୃଷ୍ଟପୁଷ୍ଟ କରି ଯେଉଁ ତାର ହୃଷ୍ଟପୁଷ୍ଟ କରାଯାଏ, ମାନେ କ'ଣ ତା ବର୍ଦ୍ଧିତ ତା ଲୋମ ଗୁଡ଼ିକ ବଡ଼ ହେଇଯାଇଥାଏ। ତେଣୁକରି ଯେତେବେଳେ ଗରମ ଦିନ ଆସିବ, ସେଇ ଲୋମ ଗୁଡ଼ିକୁ କଟାଯିବ। ସେଠୁ କଟାଗଲା ପରେ ସେ, ତମେ ଜାଣିଛ ମେଣ୍ଢା ଲୋମ କ'ଣ ନା ତାକୁ ଶୀତ ଦାଉରୁ ରକ୍ଷା କରେ, କିନ୍ତୁ ଗରମ ତ ହେଉଥିବ, ତାକୁ ତ ଶୀତ ହେଉନଥିବ। ତେଣୁକରି ସେଇଥିପାଇଁ ତାକୁ କ'ଣ ନା ସେଇ ଯେଉଁ ଲୋମ ଗୁଡ଼ିକୁ ଗରମ ଦିନେ କଟାଯାଏ। ଯଦି ଲୋମ ଗୁଡ଼ିକୁ ଶୀତ ଦିନେ କଟା ହେଇଥାନ୍ତା, ତେବେ ମେଣ୍ଢା ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତା। ତେଣୁକରି ଲୋମକୁ କ'ଣ କୁହାଗଲା, କ'ଣ କରାଗଲା ନା ଶୀତ ଦିନେ କଟାଯାଏ। ବୁଝିପାରିଲ? ସରି, ଲୋମକୁ କ'ଣ କରାଗଲା ନା ଗରମ ଦିନେ କଟାଗଲା। ଲୋମକୁ ଯଦି ଶୀତ ଦିନରେ କଟା ହେଇଥାନ୍ତା, ତେବେ କ'ଣ ନା ମେଣ୍ଢା ବହୁତ ଶୀତ ସହିପାରିନଥାନ୍ତା, ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ସେଥିଲାଗି ଗରମ ଦିନରେ ତ ଶୀତ ନାହିଁ, ତେଣୁକରି ଗ୍ରୀଷ୍ମ ଦିନରେ ସେ ଯେଉଁ ବର୍ଦ୍ଧିତ ଲୋମକୁ କଟା ଯାଇଥାଏ। ତେବେ ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ବର୍ତ୍ତମାନ ଆସ ପଢ଼ିବା କ'ଣ ନା ଲୋମରୁ ପଶମ କେମିତି ପ୍ରସ୍ତୁତ ହୁଏ। କ'ଣ ପଢ଼ିବା ନା ଲୋମରୁ ପଶମ କେମିତି ପ୍ରସ୍ତୁତ ହୁଏ। ବୁଝିପାରିଲେ ପିଲେ? ତେବେ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ବର୍ତ୍ତମାନ ଆମେ ପଢ଼ିବା ଲୋମରୁ କ'ଣ ନା ପଶମ କେମିତି ପ୍ରସ୍ତୁତ ହୁଏ। ଆଚ୍ଛା ପିଲେ, ଲୋମରୁ ପ୍ରସ୍ତୁତ ପଶମ କ'ଣ ଛଅଟା ସୋପାନ ଦେଇକି କ'ଣ, ଛଅଟା ସୋପାନ ପରେ କ'ଣ ଲୋମରୁ ପଶମ ପ୍ରସ୍ତୁତ ହୋଇଥାଏ। ବୁଝିପାରିଲ? ସେଇ ଛଅଟା ସୋପାନ ବା ଷଷ୍ଠ ସୋପାନ ପର୍ଯ୍ୟନ୍ତ ଆମେ ପଢ଼ିବା। ତେବେ ଏଇ ଲୋମରୁ ପଶମ ତିଆରି ହେବା ପାଇଁ କେତୋଟି ସୋପାନ ଦରକାର? କେତୋଟି ସୋପାନ ଦେଇ ଲୋମରୁ ପଶମ ତିଆରି ହୋଇଥାଏ ନା ଛଅଟି ସୋପାନ। କେତୋଟି ସୋପାନ ନା ଛଅଟି ସୋପାନ ହେଲା। ସେଠି କ'ଣ ହେଲା ନା ଛଅଟି ସୋପାନ ଦେଇ ଲୋମରୁ କ'ଣ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ ହେଇଥାଏ। ତେବେ ପ୍ରଥମ ସୋପାନ ଆସ ପଢ଼ିବା। ପ୍ରଥମ ସୋପାନ। ବୁଝିପାରିଲ? ତେବେ ପିଲାମାନେ, ପ୍ରଥମ ସୋପାନରେ କ'ଣ, କେଉଁ ଫାଷ୍ଟ କ'ଣ କରାଯିବ ନା ଦେଖ, ପ୍ରଥମ ସୋପାନ ଯେଉଁ ସୋପାନରେ ଆମେ କ'ଣ ନା ଯେଉଁ ଶୀତ ଦିନେ ଯେଉଁ ମେଣ୍ଢାକୁ ରଖିକି ଘରେ ତା'ର ଲାଳନ ପାଳନ କରାଯାଇଥାଏ, ସେ ତା'ର ମାନେ କ'ଣ ତାର ଲାଳନ ପାଳନ ହେଲା ମାନେ ଯେମିତି ତୁମ ମାନେ ଧର ଆମମାନଙ୍କୁ ଯଦି ଖାଇବା ପିଇବାକୁ ଭଲସେ ଦିଆଯାଏ, ଆମେ କ'ଣ ମୋଟା ସୋଟା ହେଇଯିବା। ସେମିତି ତାଙ୍କୁ ଖାଇବା ପିଇବା ଯଦି ଭଲସେ ଦିଆଗଲା, ସେମାନେ ବି କ'ଣ ବଳିଷ୍ଠ ଚେହେରା ସେମାନଙ୍କର ହେଇଯିବ ଆଉ ସେମାନଙ୍କର ଲୋମ ବି ବର୍ଦ୍ଧିତ ହେବ। ତେଣୁକରି ସେ ଯେଉଁ କ'ଣ ସେ ଯେଉଁ ବର୍ଦ୍ଧିତ ଲୋମ, ମେଣ୍ଢା ଶରୀରରେ ଯେଉଁ ବର୍ଦ୍ଧିତ ଲୋମ ହେଇଯିବ, ସେ ବର୍ଦ୍ଧିତ ଲୋମକୁ ପ୍ରଥମ ସୋପାନରେ କ'ଣ କରାଯାଏ ନା ଗ୍ରୀଷ୍ମ ଦିନେ ବର୍ଦ୍ଧିତ ଲୋମକୁ କଟାଯାଏ। ତେବେ ପ୍ରଥମ ସୋପାନରେ କ'ଣ ହେଲା ବୁଝିପାରିଲ ନା ତାର ବର୍ଦ୍ଧିତ ଯେଉଁ ଲୋମ, ବୁଝିପାରିଲ, ବର୍ଦ୍ଧିତ ଲୋମ କଟାଗଲା। ହେଲା, ବର୍ଦ୍ଧିତ ଲୋମ କଟାଗଲା। ହେଲା, ପ୍ରଥମ ସୋପାନରେ କ'ଣ ହେଲା ନା ବର୍ଦ୍ଧିତ ଲୋମ ଗୁଡ଼ିକ କଟାଗଲା। ତେବେ କେଉଁ ଦିନରେ ନା ଏଇଟା ଗ୍ରୀଷ୍ମ ଦିନରେ। ଏଇଟା କେଉଁ ଦିନରେ ହୁଏ ନା ଏଇଟା କ'ଣ ଗ୍ରୀଷ୍ମ ଦିନରେ ହୁଏ। ଗ୍ରୀଷ୍ମ ଦିନରେ, କାହିଁକିନା ଯଦି ଗ୍ରୀଷ୍ମ ଦିନେ ମେଣ୍ଢା ଲୋମ କଟାଯିବ ଯିବ, ତେବେ ମେଣ୍ଢାକୁ ଆଉ କିଛି ବେଶୀ ଫରକ ପଡ଼ିବନି। କିନ୍ତୁ ଶୀତ ଦିନେ କଟା ହେଇଗଲା, ମେଣ୍ଢାଟି ଅସୁବିଧା ଭୋଗିବ। ତେଣୁ ସେଥିଲାଗି ଗ୍ରୀଷ୍ମ ଦିନରେ ମେଣ୍ଢା ଲୋମ କ'ଣ କଟାଯାଏ। ହେଲା, ଆଉ କ'ଣ ତାପରେ ଗୋଟେ ପ୍ରଥମ ସୋପାନ ଆମେ ପଢ଼ିଲେ। ବର୍ତ୍ତମାନ ଆସ ଦ୍ୱିତୀୟ ସୋପାନ ପଢ଼ିବା। ଦ୍ୱିତୀୟ ସୋପାନରେ କ'ଣ ଦେଇଛି? ଦ୍ୱିତୀୟ ସୋପାନରେ କ'ଣ ହେବ ନା ଯେଉଁ ବର୍ଦ୍ଧିତ ଲୋମ ଯେଉଁ ଏଠି କଟାଗଲା, ଯେଉଁ ବର୍ଦ୍ଧିତ ଲୋମ ଏଠି ଯେଉଁ କଟାଗଲା, ସେ ଲୋମକୁ ପରିଷ୍କାର ଭାବରେ ଧୁଆଯିବ। ଦେଖ ପିଲେ, ତୁମର ଏଇ ଚିତ୍ରଟିକୁ ଦେଖ, ଏ ଯେଉଁ ଚିତ୍ରଟିକୁ ଦେଖ, ଗୋଟେ ବଡ଼ ପାତ୍ରରେ ପାଣି ନେଇ କ'ଣ ଲୋମକୁ ପରିଷ୍କାର କରୁଛନ୍ତି। ତେଣୁକରି କ'ଣ ନା ଯେଉଁ ପ୍ରଥମ ସୋପାନରେ ଯେଉଁ ଲୋମ ଗୁଡ଼ିକ କଟାଗଲା, ସେ ଯେଉଁ ବର୍ଦ୍ଧିତ ଲୋମକୁ ଏଠି କ'ଣ ହେବ ନା ବର୍ଦ୍ଧିତ ଲୋମକୁ କ'ଣ ଲୋମକୁ ପରିଷ୍କାର କରାଯିବ। ବୁଝିପାରିଲ ପିଲେ? କ'ଣ ହେଇଯିବ ନା ପରିଷ୍କାର କରାଯିବ। ତେବେ ଦ୍ୱିତୀୟ ସୋପାନରେ କ'ଣ ହେଲା ବୁଝିପାରିଲା ନା ଗୋଟେ ବଡ଼ ପାତ୍ରରେ ଯେଉଁ ବର୍ଦ୍ଧିତ ଲୋମ ଗୁଡ଼ିକୁ ପରିଷ୍କାର କରାଯିବ। ଏବେ ମେସିନ୍ ଦ୍ୱାରା କରାଗଲାଣି। ହେଲା, ତେବେ କ'ଣ ହେଲା? ଦ୍ୱିତୀୟ ସୋପାନ ପଢ଼ିଲେ। ତାପରେ ଆସିଲା ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ କହିଲା ନା ତୃତୀୟ ସୋପାନ କହିଲା କି, ତୃତୀୟ ସୋପାନ କ'ଣ କହିଲା ନା ତୃତୀୟ ସୋପାନ କହିଲା, ପ୍ରଥମ ସୋପାନରେ କ'ଣ ହେଲା? ବର୍ଦ୍ଧିତ ଲୋମକୁ କଟାଗଲା। ଦ୍ୱିତୀୟ ସୋପାନରେ କ'ଣ ହେଲା ନା ଯେଉଁ ଲୋମକୁ କ'ଣ ପରିଷ୍କାର କରାଗଲା। ଆଚ୍ଛା, ଯେତେବେଳେ ଦ୍ୱିତୀୟ ସୋପାନରେ ଲୋମକୁ ପରିଷ୍କାର କରାଗଲା, ତେବେ ଲୋମରେ ଲାଗିଥିବା ଧୂଳି ମଳି ଆଉ କ'ଣ ତାର ଯେଉଁ ତେଲିଆ ଅଂଶ ସେଗୁଡ଼ିକ ସବୁ ବାହାରିଗଲା। କେଉଁ ଆକାରରେ, କେଉଁ ସୋପାନରେ ନା ଦ୍ୱିତୀୟ ସୋପାନରେ। ଦ୍ୱିତୀୟ ସୋପାନରେ ଯେଉଁ ପରିଷ୍କାର ଭାବରେ ଯେଉଁ ଲୋମ ଗୁଡ଼ିକ ଧୁଆଗଲା, ସେଥିରେ ତାର ଧୂଳି ମଳି ଆଉ ଯେଉଁ ତେଲିଆ ଅଂଶ ସବୁ ବାହାରିଗଲା। ତୃତୀୟ ସୋପାନରେ କ'ଣ ହେଲା ନା ଦେଖ, ଦୁଇ ପ୍ରକାର କ'ଣ ଆମର ଲୋମ ମିଳିବ, ଗୋଟେ ବଡ଼ ଲୋମ, ଗୋଟେ ଛୋଟ ଲୋମ। ତେବେ ବଡ଼ ଲୋମ ଆଉ ଛୋଟ ଲୋମକୁ ଅଲଗା କରାଗଲା। ତୃତୀୟ ସୋପାନରେ କ'ଣ ହେଲା ନା ଭିନ୍ନ ଭିନ୍ନ ଲୋମ ଗୁଡ଼ିକୁ କ'ଣ ସଜାଇ ରଖାଗଲା। ହେଲା, ଭିନ୍ନ ଭିନ୍ନ ଲୋମ ଗୁଡ଼ିକୁ ଭିନ୍ନ ଭିନ୍ନ ଲୋମକୁ ସଜାଇ ରଖାଗଲା। ଭିନ୍ନ ଭିନ୍ନ ଲୋମ କହିଲେ କ'ଣ? ବର୍ଦ୍ଧିତ ମାନେ କ'ଣ ବଡ଼ ଲୋମ, ଛୋଟ ଲୋମ। ସେ ବଡ଼ ଲୋମ ଆଉ ଛୋଟ ଲୋମ ଦୁଇ ପ୍ରକାର ଲୋମ ମିଳିଲା, ତାକୁ ଅଲଗା ଅଲଗା କ'ଣ କରାଗଲା ନା ସଜାଇ ରଖାଗଲା। ତେବେ ଚତୁର୍ଥ ସୋପାନ କ'ଣ କହିଲା ନା ଯେଉଁ ସମସ୍ତ ଲୋମର ଅତି ଛୋଟ ଲୋମ ଗୁଡ଼ିକ ଅଲଗା କରାଗଲା। ତାପରେ କ'ଣ ହେଲା ନା ଲୋମ ଗୁଡ଼ିକ ବାଦ କରାଗଲା ହେଲା, ତାକୁ କ'ଣ ହେଲା ନା ତା ଯେଉଁ ଲୋମ ଗୁଡ଼ିକ ସଜାଇ ରଖାଗଲା, ସେ ଲୋମ ଗୁଡ଼ିକୁ ଶୁଖାଗଲା। ହେଲା, ତେବେ ଚତୁର୍ଥ ସୋପାନରେ କ'ଣ ହେଲା ନା ଚତୁର୍ଥ ସୋପାନରେ ଲୋମ ଗୁଡ଼ିକୁ ଦେଖ, ଚତୁର୍ଥ ସୋପାନରେ ଲୋମ ଗୁଡ଼ିକୁ ସଜାଇ ଦିଆଯାଇଥିବା ଲୋମକୁ କ'ଣ ନା ଶୁଖାଗଲା। ଶୁଖାଗଲା, ସଜାଇ ଦିଆଯାଇଥିଲା ମାନେ କ'ଣ ନା ଇଏ ହେଉଛି ବଡ଼ ଲୋମକୁ ବଡ଼ ଲୋମ ସାଙ୍ଗରେ, ଛୋଟ ଲୋମକୁ ଛୋଟ ଲୋମ ସହିତ ହେଲା। ତେବେ କ'ଣ ହେଲା ନା ଇଏ ହେଲା ବଡ଼ ଲୋମ, ଇଏ ହେଲା ବଡ଼ ବଡ଼ ଲୋମ ହେଇଗଲା କ'ଣ ନା ଇଏ ହେଲା ବଡ଼ ଲୋମ, ଇଏ ଗୁଡ଼ିକ ହେଲା କ'ଣ ଛୋଟ ଲୋମ, ଛୋଟ ଲୋମ। ତେବେ ଏଇ ଯେଉଁ ବଡ଼ ଲୋମ ଆଉ ଛୋଟ ଲୋମକୁ କ'ଣ ନା ଶୁଖାଇ ଦିଆଗଲା। କେଉଁ ସୋପାନରେ ନା ଶୁଖାଇ ଦିଆଗଲା ଚତୁର୍ଥ ସୋପାନରେ। ତେବେ ଆମେ ଦୁଇଟି କ'ଣ ଷଷ୍ଠ ସୋପାନ ପର୍ଯ୍ୟନ୍ତ ଅଛି, ଆମେ ଚତୁର୍ଥ ସୋପାନ ପର୍ଯ୍ୟନ୍ତ ଆଇଲେ। ଆଉ ଆମର କେତେଟା ନା ଦୁଇଟି ସୋପାନ। ତେବେ ପିଲାମାନେ ଆସ ଦେଖିବା ସେ ଦୁଇଟି ସୋପାନ କ'ଣ ହେବ, କ'ଣ ହେବ ନା ପଞ୍ଚମ ସୋପାନ। ତେବେ ପଞ୍ଚମ ସୋପାନରେ କ'ଣ ହେଲା ନା ଦେଖ, ଆମର ଯେଉଁ ପ୍ରକୃତିରେ ଯେଉଁ ମେଣ୍ଢା ଗୁଡ଼ିକ ମିଳୁଛି ତାର ତିନୋଟି ରଙ୍ଗ ଅଛି। କ'ଣ କ'ଣ? ଗୋଟା ହେଲା ମାଟିଆ, ଗୋଟା ହେଲା କଳା, ଆଉ ଗୋଟା ହେଲା ଧଳା। ଆଚ୍ଛା, ଯେତେବେଳେ ମାଟିଆ, କଳା ଆଉ ଧଳା ଅଛି, ଏବେ ତୁମେ ପଢ଼ିଲ ଯେ ଆମର ମେଣ୍ଢାରୁ କ'ଣ ମିଳୁଛି ନା ପଶମ ତନ୍ତୁ ମିଳୁଛି। ପଶମ ତନ୍ତୁରୁ କ'ଣ ତିଆରି ହେଉଛି ନା ପଶମ ତିଆରି ହେଉଛି, ଶାଢ଼ୀ ଫାଢ଼ୀ ବି ତିଆରି ହେଉଛି। ଆଚ୍ଛା, ତେବେ ସେଗୁଡ଼ିକ ହଳଦିଆ, ସବୁଜ, ଆମର ନାଲି, ଆଉ ଆମର କ'ଣ ବିଭିନ୍ନ ପ୍ରକାରର କଲର୍ ହେଉଛି। ତେବେ ବିଭିନ୍ନ ପ୍ରକାର କଲର୍ କେମିତି ହେଉଛି? ତେବେ ଏଇ କ'ଣ କଲର୍ ହେଉଛି ନା ଏଇ ଯେଉଁ ପଞ୍ଚମ ସୋପାନରେ ସେଇ ଯେଉଁ ଲୋମ ଗୁଡ଼ିକୁ ସଜାଇ ଶୁଖାଇ ସଜାଇ ଦିଆଯାଇ, ଯେଉଁ ଚତୁର୍ଥ ତୃତୀୟ ସୋପାନରେ କ'ଣ ନା ଲୋମ ଗୁଡ଼ିକୁ ସଜାଇ ଦିଆଗଲା, ଚତୁର୍ଥ ସୋପାନରେ ସେ ଲୋମ ଗୁଡ଼ିକୁ କ'ଣ ଶୁଖାଗଲା। ସେ ଯେଉଁ ଶୁଖା ଯାଇଥିବା ଲୋମ ଗୁଡ଼ିକୁ ପଞ୍ଚମ ସୋପାନରେ କ'ଣ କରାଗଲା ନା ରଙ୍ଗ ବେରଙ୍ଗ ରଙ୍ଗ ଦିଆଗଲା। ତେବେ ଏଗୁଡ଼ିକୁ ପଞ୍ଚମ ସୋପାନରେ କ'ଣ ହେଲା ନା କ'ଣ ଲୋମ ଗୁଡ଼ିକୁ ରଙ୍ଗ ବେରଙ୍ଗ ରଙ୍ଗ ଦିଆଗଲା, ରଙ୍ଗ ଦିଆଗଲା। ହେଲା କ'ଣ ନା ଯେଉଁ ରଙ୍ଗ ବେରଙ୍ଗ ମାନେ ବିଭିନ୍ନ ପ୍ରକାର ରଙ୍ଗ ଦିଆଗଲା କେଉଁ ସୋପାନରେ ଲୋମକୁ ନା ପଞ୍ଚମ ସୋପାନରେ। ତେବେ ପିଲାମାନେ ବୁଝିପାରିଲ? ହେଲା, ରଙ୍ଗ ଦିଆଗଲା। ବର୍ତ୍ତମାନ ଆସିବା ଆମେ ଷଷ୍ଠ, ସିକ୍ସ ସୋପାନ। ଦେଖ ପିଲେ, ଯେଉଁ ଆମର କ'ଣ ହେଲା, ଆମର ଯେଉଁ ଚତୁର୍ଥ ଅଧ୍ୟାୟରେ ଯେଉଁ ଚତୁର୍ଥ ସୋପାନରେ ଯେଉଁ ଆମର ଥିଲା, କ'ଣ ହେଇଥିଲା ଚତୁର୍ଥ ସୋପାନରେ ନା ଚତୁର୍ଥ ସୋପାନରେ ଯେଉଁ କଟା ଯାଇକି କ'ଣ ହେଲା ନା କଟା ଯାଇକି ଯେଉଁ ଶୁଖାଇ ଦିଆଗଲା, ସଜାଇ ଯେଉଁ ଶୁଖାଇ ଦିଆଗଲା। ମୁଁ ତୁମକୁ ଏଇଠି ଯେଉଁ ଚିତ୍ରଟା କରିକି କହିଲି, ଏଇଟା ହେଉଛି ବଡ଼ ଲୋମ, ଏଇଟା ହେଉଛି ଛୋଟ ଲୋମ। ଏ ଯେଉଁ ଏଇଗୁଡ଼ିକୁ ଛୋଟ ଲୋମ ବଡ଼ ଲୋମ ଗୁଡ଼ିକୁ ଯେଉଁ ସଜାଇ କ'ଣ ଶୁଖାଇ ଦିଆଗଲା, ଏଇଠି ହିଁ ଆମର କ'ଣ ତିଆରି ହେଇଗଲା ନା ପଶମ ତନ୍ତୁ ତିଆରି ହେଇଗଲା। ବୁଝିପାରିଲ? ଏଇଟା କେଉଁ ସୋପାନରେ ହେଲା? ଶୁଖାଇ ଦିଆଯାଇଥିଲା ନା ଶୁଖାଇ ଦିଆଯାଇଥିଲା ଚତୁର୍ଥ ସୋପାନରେ। ଚତୁର୍ଥ ସୋପାନରେ ଶୁଖାଇ ଦିଆଯାଇଥିଲା ନା ନାଇଁ? ଚତୁର୍ଥ ସୋପାନରେ ମାନେ ଚତୁର୍ଥ ସୋପାନରେ ଅଲରେଡ଼ି ପଶମରୁ ତନ୍ତୁ ବାହାରି ଯାଇଥିଲା। ବୁଝିପାରିଲ? ତେବେ ଦେଖ କ'ଣ ଚତୁର୍ଥ ସୋପାନରେ ଆମର ଯେତେବେଳେ କ'ଣ ନା ପ୍ରଥମ ସୋପାନରେ ଶୁଣ, ପ୍ରଥମ ସୋପାନରେ ମେଣ୍ଢା ଗୁଡ଼ିକର ଲୋମ କଟାଗଲା। ଦ୍ୱିତୀୟ ସୋପାନରେ ସେ ଯେଉଁ ବର୍ଦ୍ଧିତ ଲୋମ ଯେଉଁ କଟା ଯାଇଥିବା ଲୋମକୁ ପରିଷ୍କାର ଭାବରେ ଧୁଆଗଲା।
ଲୋମ ଆଉ ସାନ ଲୋମ ମଧ୍ୟ କ'ଣ ଅଲଗା କରାଗଲା ତୃତୀୟ ସୋପାନରେ। ଚତୁର୍ଥ ସୋପାନରେ କ'ଣ ହେଲା ନା ସେ ଯେଉଁ ଅଲଗା ବା ସଜେଇ ଦିଆଯାଇଥିବା ଯେଉଁ ଲୋମ ଗୁଡ଼ିକୁ ଶୁଖାଇ ଦିଆଗଲା। ତାମାନେ ସେଇଥିରୁ ସେଇ ଯେଉଁ ପଶମରୁ ଅଲରେଡ଼ି ଆମର ଚତୁର୍ଥ ସୋପାନରେ କ'ଣ ନା ପଶମରୁ ଆମର କ'ଣ ତନ୍ତୁ ପ୍ରସ୍ତୁତ ହେଇଗଲାଣି। ହେଲା କ'ଣ, ଯେତେବେଳେ ଶୁଖାଇ ଦିଆଗଲା ସେତେବେଳେ ପଶମରୁ ତନ୍ତୁ ପ୍ରସ୍ତୁତ ହେଇଗଲାଣି। ତେବେ ପଞ୍ଚମ ସୋପାନରେ କ'ଣ ହେଲା ନା ଏଇ ଯେଉଁ କ'ଣ ଶୁଖା ଯାଇଥିବା ଯେଉଁ ତନ୍ତୁ ଗୁଡ଼ିକ, ଯେଉଁ ତନ୍ତୁ ଗୁଡ଼ିକୁ, ପଶମ ତନ୍ତୁ ଗୁଡ଼ିକୁ କ'ଣ ରଙ୍ଗ କଲର୍ ଦିଆଗଲା, ବିଭିନ୍ନ ଟାଇପ୍ର ରଙ୍ଗ ବେରଙ୍ଗ କଲର୍ ଦିଆଗଲା, ରଙ୍ଗ ବେରଙ୍ଗ କ'ଣ କଲର୍ ଦିଆଗଲା। ବର୍ତ୍ତମାନ ଚତୁର୍ଥ ସୋପାନରେ କ'ଣ ହେଲା ନା ସେ ଯେଉଁ ରଙ୍ଗ ବେରଙ୍ଗ ଯେଉଁ କଲର୍ ରଙ୍ଗ ଯେଉଁ ତନ୍ତୁ ପଶମ ତନ୍ତୁ ଗୁଡ଼ିକ ଯେଉଁ ରଙ୍ଗ ବେରଙ୍ଗ କ'ଣ କଲର୍ ଦିଆ ଯେଉଁ ତାକୁ ଶୁଖା ହେଇଗଲା ନା ନାଇଁ? କଲର୍ ଦିଆ ସାରିଲା ପରେ ତାକୁ କ'ଣ ହେଲା ନା ଶୁଖିଲା। ହେଲା କ'ଣ ଆବଶ୍ୟକ ଅନୁସାରେ ଶୁଖିଲା। ଆବଶ୍ୟକ ଯେଉଁ ଆମର କ'ଣ ଚତୁର୍ଥ ସୋପାନରେ ଯେଉଁ ରଙ୍ଗ ବେରଙ୍ଗ କଲର୍ ଦିଆଗଲା ଆମର ଯେଉଁ, ସରି, ଚତୁର୍ଥ ସୋପାନରେ ଯେଉଁ ଶୁଖା ହେଇଗଲା ଯେଉଁ ଲୋମ ଗୁଡ଼ିକ, ସେଗୁଡ଼ିକ ଆଣିକି ପଞ୍ଚମ ସୋପାନରେ କ'ଣ ହେଲା ନା ପଞ୍ଚମ ସୋପାନରେ ତାକୁ ରଙ୍ଗ ବେରଙ୍ଗ କଲର୍ ଦିଆଗଲା। ଯେତେବେଳେ ରଙ୍ଗ ପଞ୍ଚମ ସୋପାନରେ ରଙ୍ଗ ବେରଙ୍ଗ ଯେଉଁ କଲର୍ ଦିଆଗଲା, ରଙ୍ଗ ଗଲା, ବର୍ତ୍ତମାନ ଷଷ୍ଠ ସୋପାନରେ ଦେଖିବା ଆମର କ'ଣ ହେବ ନା ଷଷ୍ଠ ସୋପାନରେ ହେଲା କ'ଣ ନା ଏଇ ଯେଉଁ ରଙ୍ଗ ଦେଖ, ଏଇ ଯେଉଁ ଲୋମ ଗୁଡ଼ିକରୁ କ'ଣ ପଶମ ତନ୍ତୁ ଉତ୍ପାଦନ କରାଗଲା, ତାକୁ ସଳଖ କରି ଗୁଡ଼ାଇ ଦିଆଗଲା। ଦେଖ ପିଲେ, ତମର ଏଇ ଦେଖ, ଏଠି ସଳଖ କରି ଗୁଡ଼ାଇ ଦିଆଯାଇଛି ନା ନାଇଁ? ତାକୁ ସଳଖ କରି ଗୁଡ଼ାଇ ଦିଆଯାଇଛି। ତେବେ କ'ଣ ହେଲା ନା କ'ଣ ସଳଖ କରି ଦେଖ ଗୁଡ଼ାଇ ଦିଆଯାଇଛି, କ'ଣ ସୂତା କଟାଗଲା। ଏବେ ତ କ'ଣ ସଳଖ କରି ଆଗେ ଫାଷ୍ଟ ଗୁଡ଼ାଇ ଦିଆଗଲା। ଦେଖ ପିଲେ, ଏଇଟାକୁ ଆଗେ ଗୁଡ଼ାଇ ଦିଆଗଲା, ଗୁଡ଼େଇକି ସୂତା କଟାଗଲା। ଏ ଦେଖ ଚିତ୍ର ଦେଖ, ଗୁଡ଼େଇକି ଦେଖ, ଗୁଡ଼େଇକି ସୂତା କଟାଗଲା। ତେବେ କ'ଣ ହେଲା ନା ଯେଉଁ ସୂତା କଟାଗଲା, ଯେଉଁ ସୂତା ଗୁଡ଼ିକ କାଟିବା ପରେ ଲମ୍ବା ଯେଉଁ ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣାଗଲା। ତମେ ଦେଖିଥିବ ତ ସ୍ୱେଟରରେ ମାନେ ଲୋମ ଭଳିଆ ଦେଖାଯାଏ, ତ ସେଗୁଡ଼ିକ ହେଲା ପଶମ ତନ୍ତୁ। ତେବେ ଯେଉଁ ଲମ୍ବା ତନ୍ତୁ ଗୁଡ଼ିକ ମିଳିଲା, ସେ ଲମ୍ବା ତନ୍ତୁକୁ ବ୍ୟବହାର କରି ସ୍ୱେଟର କ'ଣ ପ୍ରସ୍ତୁତ ହେଲା। ଆଉ ଯେଉଁ ଛୋଟ ଛୋଟ ତନ୍ତୁ ଗୁଡ଼ିକ ମିଳିଲା, ସେ ଛୋଟ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ପ୍ରସ୍ତୁତିରେ ବ୍ୟବହାର କରାଗଲା। ତେବେ କ'ଣ ହେଲା ନା ଯେଉଁ ଆମର ବଡ଼ ଲୋମ ଗୁଡ଼ିକୁ ଯେଉଁ ବଡ଼ ଲୋମ ଗୁଡ଼ିକୁ କ'ଣ କରାଗଲା ନା ସ୍ୱେଟର କରାଗଲା। କ'ଣ କରାଗଲା ନା ସ୍ୱେଟର ବୁଣାଗଲା, ସ୍ୱେଟର ବୁଣାଯାଏ। ତମେ ଜାଣିଥିବ, ତମେ ଏଇ ୟା ପୂର୍ବରୁ ପଢ଼ିଲେ କ'ଣ ନା ଲୋମରୁ କ'ଣ ଉଲ, ପଶମରୁ ଉଲ ବାହାରିଲା, ଉଲ୍ ସ୍ୱେଟର ତମେ ପିନ୍ଧୁଛ, ଯେଉଁଟାକି ଅଧିକା ଗରମ ଲାଗେ। ଉଲ୍ ସ୍ୱେଟର ଅଧିକା ଗରମ ଲାଗେ ନା, ତେଣୁକରି ସେଇ ଯେଉଁ ଲୋମ ଗୁଡ଼ିକ କ'ଣ ନା ଯେଉଁ ପଞ୍ଚମ ଇଏରେ ଯେଉଁ ଲୋମ ଗୁଡ଼ିକୁ କ'ଣ ନା ରଙ୍ଗ ଦିଆଗଲା, ସେଇ ଲୋମ ଗୁଡ଼ିକ ଯେଉଁ ରଙ୍ଗ ଦିଆଗଲା ପଞ୍ଚମ ସୋପାନରେ, ତେବେ ସେଇ ଲୋମକୁ କ'ଣ କରାଗଲା? ଷଷ୍ଠ ସୋପାନରେ କ'ଣ ଗୁଡ଼ାଇ ଦିଆଗଲା। ସେଇ ଷଷ୍ଠ ସୋପାନରେ କ'ଣ ହେଲା ନା ଲୋମ ଗୁଡ଼ିକୁ ଗୁଡ଼ାଇ ଦିଆଗଲା। ଗୁଡ଼ାଇ ଦିଆଯାଇକି କ'ଣ ସେଥିରୁ ସୂତା କଟାଗଲା। ସେଥିରୁ କ'ଣ କରାଗଲା ନା ସେଥିରୁ ସୂତା କଟାଗଲା। ଆଉ ଯେଉଁ ବଡ଼ ବଡ଼ ଯେଉଁ ଲୋମ, ସେ ବଡ଼ ବଡ଼ ଲୋମରୁ ଆମର କ'ଣ ପ୍ରସ୍ତୁତ ହେଲା ନା ସ୍ୱେଟର ପ୍ରସ୍ତୁତ ହେଲା ବା ସ୍ୱେଟର ବୁଣାଗଲା। ଆଉ ଯେଉଁ ଛୋଟ ଲୋମ ରହିଲା, ସେ ଯେଉଁ ଛୋଟ ଲୋମରୁ ଆମର କ'ଣ ନା ଲୁଗା, ବୁଝିପାରିଲ? ଲୁଗା ପ୍ରସ୍ତୁତ ହେଲା, ଲୁଗା ପ୍ରସ୍ତୁତ ହେଲା। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲେ, ତେବେ କ'ଣ ହେଲା? ପଶମରୁ ତନ୍ତୁ କ'ଣ ପଶମରୁ ଆମର ଯେଉଁ ତନ୍ତୁ ବାହାର କରାଗଲା, ସରି, ଲୋମରୁ ଯେଉଁ ଆମର ପଶମ ବାହାର କରାଗଲା, ତାର ଛଅଟା ସୋପାନ ରହିଲା। ତେବେ ଲୋମରୁ ପଶମ ବାହାର କରିବା ପାଇଁ କେତୋଟି ସୋପାନ ଦେଇକି ଯାଏ ନା ଛଅଟା ସୋପାନ। ପ୍ରଥମେ କ'ଣ କରାଯାଏ ନା ପ୍ରଥମେ ବର୍ଦ୍ଧିତ ଲୋମକୁ, ମେଣ୍ଢାର ବର୍ଦ୍ଧିତ ଲୋମକୁ ଗ୍ରୀଷ୍ମ ଦିନେ କଟାଯାଏ। ଦ୍ୱିତୀୟ ହେଲା କ'ଣ? ଦ୍ୱିତୀୟ ସୋପାନ ନା ଯେଉଁ ବର୍ଦ୍ଧିତ ଲୋମ ଯେଉଁ କଟା ଯାଇଥାଏ ପ୍ରଥମ ସୋପାନରେ, ତାକୁ ସେଇ ଲୋମକୁ ଦ୍ୱିତୀୟ ସୋପାନରେ ଗୋଟେ ମାନେ ବଡ଼ ପାତ୍ରରେ ଭଲ ପରିଷ୍କାର ଭାବରେ ଧୁଆଯାଏ। ସେ ଧୁଆଗଲେ ସେଥିରୁ କ'ଣ ନା ଧୂଳି, ମଳି ଆଉ ତାର ତେଲିଆ ଦ୍ରବ୍ୟ ସବୁ ଧୋଇ ହେଇଯାଏ। ତୃତୀୟ ସୋପାନରେ କ'ଣ ହେଇଥାଏ ନା ତୃତୀୟ ସୋପାନରେ ହେଇଥାଏ କ'ଣ ନା ଯେଉଁ ପରିଷ୍କାର ହେଇଥିବା ଲୋମ ଗୁଡ଼ିକ ମଧ୍ୟରେ ଯେଉଁ ରହିଥାଏ, ପରିଷ୍କାର ହେଇ ଲୋମ ଗୁଡ଼ିକ ଯେଉଁ ବାହାରିଥାଏ, ସେଥିରୁ କ'ଣ ବଡ଼ ଲୋମ ଆଉ ଛୋଟ ଲୋମ ଅଲଗା କରାଯାଏ। ଅଲଗା କରାଯାଏ କେଉଁ ଇଏ ସୋପାନରେ ନା ତୃତୀୟ ସୋପାନରେ।
ତେବେ କ'ଣ ହେଲା ନା ସେ ଯେଉଁ ଚତୁର୍ଥ ସୋପାନରେ କ'ଣ କରାଗଲା ନା ସେ ଲୋମକୁ ଶୁଖାଯାଏ। ସେ ଚତୁର୍ଥ ସୋପାନରେ ଯେଉଁ ଲୋମଟା ଶୁଖାଗଲା, ଶୁଖିଗଲା ପରେ ସେଇଟା କ'ଣ ହେଇଯାଇଥାଏ ନା ପଶମର କ'ଣ ପଶମ ତନ୍ତୁ ପ୍ରସ୍ତୁତ ହେଇଯାଇଥାଏ। ସେଇଟା କ'ଣ ହେଇଯାଇଥାଏ ନା ବର୍ତ୍ତମାନ ପଶମ ତନ୍ତୁ ଚତୁର୍ଥ ସୋପାନରେ କ'ଣ ହେଇଗଲା ନା ପ୍ରସ୍ତୁତ ହେଇଗଲା। ତେବେ ସେଇ ଯେଉଁ ତନ୍ତୁ ଗୁଡ଼ିକୁ ପଞ୍ଚମ ସୋପାନରେ ଆଣିକି କ'ଣ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କଲର୍ ଦିଆଯାଏ। ତେବେ କଲର୍ ଦିଆଗଲା। ତେବେ ସେଇ ଯେଉଁ କଲର୍ ଦିଆଯାଇଥିବା ତନ୍ତୁ ଗୁଡ଼ିକୁ ଷଷ୍ଠ ସୋପାନରେ କ'ଣ ହେଲା, ତାକୁ ଗୁଡ଼ାଇ ଦିଆଗଲା। ଗୁଡ଼ାଇ ଦିଆଯାଇ ତାକୁ ସୂତା କଟାଗଲା। ଷଷ୍ଠ ସୋପାନରେ ହେଲା ଗୁଡ଼ାଇ ଦେଇ ସୂତା କଟାଗଲା। ଆଉ ଯେଉଁ ବଡ଼ ଲୋମ ଗୁଡ଼ିକ ଯେଉଁ ରହିଲା ତାକୁ ସ୍ୱେଟର ବୁଣାରେ, ଆଉ ଛୋଟ ଲୋମ ଗୁଡ଼ିକ ଯେଉଁ ରହିଲା ତାକୁ ଲୁଗା ବୁଣାରେ। ତେବେ ଏଇ ସୋପାନ 6ଟା ସୋପାନ ଦେଇ ମେଣ୍ଢା ଶରୀରରେ ଯେଉଁ ଲୋମ ଅଛି, ସେଇ ଲୋମରୁ ପଶମ ତନ୍ତୁ ବାହାରିଥାଏ। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖ, ଯେଉଁ ଶିଳ୍ପରେ ଏଇ ଯେଉଁ ପଶମରୁ ବା ମେଣ୍ଢା ଶରୀର ଯେଉଁ ଲୋମରୁ ଯେଉଁ ପଶମ ତନ୍ତୁ ବ୍ୟବହାର ମାନେ କ'ଣ ପ୍ରସ୍ତୁତ ହେଉଛି, ସେଠି ଯେଉଁମାନେ କାମ କରୁଛନ୍ତି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ କିନ୍ତୁ କ'ଣ ରୋଗ ହେଇ ମାନେ କ'ଣ ଆମର ତାଙ୍କର ଫିଜିକାଲ ଉପରେ ବା ତାଙ୍କ ଶାରୀରିକ ଉପରେ କ'ଣ ରୋଗ ହେବାର ସମ୍ଭାବନା ଅଛି। ସେ କେଉଁ ରୋଗ ନା ଆନ୍ଥ୍ରାକ୍ସ ରୋଗରେ ପୀଡ଼ିତ ହେବାର ସେମାନେ ସମ୍ଭାବନା, ସେମାନଙ୍କ ପାଖରେ ସମ୍ଭାବନା ଥାଏ। ହେଲା, ଯେଉଁମାନେ ଏଇ ଯେଉଁ ପଶମ ତନ୍ତୁ କାରଖାନାରେ କ'ଣ ଚାକିରି କରୁଛନ୍ତି ବା ସେ ଯେଉଁ ଶ୍ରମିକ ହିସାବରେ ରହିଛନ୍ତି, ସେମାନଙ୍କୁ ଆନ୍ଥ୍ରାକ୍ସ ରୋଗ ହେବାର ସମ୍ଭାବନା ରହିଥାଏ। ଆଉ ମନେ ରଖ, ଆନ୍ଥ୍ରାକ୍ସ ରୋଗ ହେଉଛି ଗୋଟେ ରକ୍ତବାହିତ ବା ଗୋଟେ ରକ୍ତଜନିତ ରୋଗ। ତେବେ କ'ଣ ହେଇଛି ନା ଆନ୍ଥ୍ରାକ୍ସ ରୋଗ ହେଉଛି ଗୋଟେ ରକ୍ତଜନିତ ରୋଗ। ତେବେ କ'ଣ ହେଇଛି ନା ଦେଖ ପିଲାମାନେ, ଆମର ଯେଉଁ ପଶମ ଉତ୍ପାଦନ କରାଯାଉଛି, ଏଇ ପଶମ ଉତ୍ପାଦନରେ ପ୍ରଥମେ କିଏ ଅଛି ନା ପ୍ରଥମେ ଚୀନ ଅଛି। ହେଲା, ଯେଉଁ ପଶମ ଆମର ଉତ୍ପାଦନ କରାଯାଉଛି, ସେ ଯେଉଁ ପଶମ ଇଏରେ ଆମର ସର୍ବପ୍ରଥମେ କେଉଁ ଦେଶ ଅଛି ନା ପ୍ରଥମେ ଚୀନ ଅଛି। ଉତ୍ପାଦନରେ, ପଶମ ଉତ୍ପାଦନରେ ପ୍ରଥମେ କିଏ ଅଛି ନା ପ୍ରଥମେ ଚୀନ। ହେଲା, ତେବେ ପଶମ ଉତ୍ପାଦନରେ ପ୍ରଥମେ ଚୀନ ଅଛି। ତେବେ ପ୍ରଥମ ଉତ୍ପାଦନ ପଶମ ଉତ୍ପାଦନରେ ହେଲା ଦ୍ୱିତୀୟରେ କିଏ ଅଛି? ପ୍ରଥମରେ ଅଛି କିଏ ନା ଚୀନ। ଚୀନ ଅଛି ପ୍ରଥମରେ। ତେବେ ଦ୍ୱିତୀୟରେ କିଏ ଅଛି ନା ଦ୍ୱିତୀୟରେ ଅଛି କିଏ ନା ଦ୍ୱିତୀୟରେ ଅଛି ଅଷ୍ଟ୍ରେଲିଆ। କିଏ ଅଛି ନା ଦ୍ୱିତୀୟରେ ଅଷ୍ଟ୍ରେଲିଆ। ଦ୍ୱିତୀୟରେ ଅଛି ଅଷ୍ଟ୍ରେଲିଆ। ତେବେ ପଶମ ଉତ୍ପାଦନରେ ତୃତୀୟରେ କିଏ ଅଛି ନା ତୃତୀୟରେ ଅଛି କିଏ ନା ତୃତୀୟରେ ଅଛି ଆମ ଦେଶ ଭାରତ। ବୁଝିପାରିଲ ପିଲେ? ଭାରତ ହେଲା। ଆଉ କ'ଣ ନା ପ୍ରଥମ ଉତ୍ପାଦନରେ କିଏ ରହିଲା ନା ପ୍ରଥମ ଉତ୍ପାଦନରେ କେଉଁ ଦେଶ ରହିଲା ନା ଚୀନ ଦେଶ ରହିଲା। ଦ୍ୱିତୀୟ ଉତ୍ପାଦନରେ ପଶମ, ଦ୍ୱିତୀୟରେ ପଶମ ଉତ୍ପାଦନରେ କିଏ ରହିଲା ନା ଦ୍ୱିତୀୟରେ ପଶମ ଉତ୍ପାଦନରେ ଅଷ୍ଟ୍ରେଲିଆ ରହିଲା। ତୃତୀୟରେ ପଶମ ଉତ୍ପାଦନରେ କିଏ ରହିଲା ନା ତୃତୀୟରେ ପଶମ ଉତ୍ପାଦନରେ ଭାରତ ରହିଲା। ଆଉ ଯେଉଁ ନ୍ୟୁଜିଲାଣ୍ଡରେ ଯେଉଁ ଆମର ପଶମ ମିଳୁଛି ବା ନ୍ୟୁଜିଲାଣ୍ଡରେ ଯେଉଁ ମେଣ୍ଢା ଗୁଡ଼ିକ ମିଳୁଛନ୍ତି, ସେ ଯେଉଁ ନ୍ୟୁଜିଲାଣ୍ଡର ମେଣ୍ଢା ଗୁଡ଼ିକ ଲୋମରେ ଉନ୍ନତ ମାନର ପଶମ ତିଆରି ହୋଇଥାଏ। ହେଲା, ବୁଝିପାରିଲ? ସବୁଠାରୁ ଉନ୍ନତ ମାନର ହେଲା। ତେବେ ନ୍ୟୁଜିଲାଣ୍ଡର ରେ ମିଳୁଥିବା ମେଣ୍ଢା ଲୋମରୁ ଉନ୍ନତ ମାନର କ'ଣ ସବୁଠାରୁ ଉନ୍ନତ ମାନର ପଶମ ମିଳେ। ବୁଝିପାରିଲ ପିଲେ? ତେବେ ଯେଉଁ ନ୍ୟୁଜିଲାଣ୍ଡରେ ଯେଉଁ ମେଣ୍ଢା ଗୁଡ଼ିକ ଦେଖାଯାଆନ୍ତି, ସେମାନଙ୍କର ଲୋମରୁ ଉନ୍ନତ ମାନର କ'ଣ ମିଳିଥାଏ ନା ଏଇ ପଶମ ମିଳିଥାଏ। ପଶମ ହେଲା, ପଶମ ମିଳେ। ତେବେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏକ ନୂଆ ବିଷୟ ପଢ଼ିଲେ। ବିଷୟଟିର ନାମ ହେଲା କ'ଣ ନା ତନ୍ତୁରୁ ବସ୍ତ୍ର। ତେବେ ତନ୍ତୁରୁ ବସ୍ତ୍ର ତେବେ କ'ଣ କରାଗଲା ନା ଏଥିରେ ଆମେ ମୁଖ୍ୟତଃ ପଶମ ବିଷୟରେ ଆଜିର କ୍ଲାସ୍ରେ ପଢ଼ିଲେ, ପଶମ ତନ୍ତୁ ଉପରେ।
ପଶମ ତନ୍ତୁ କେଉଁ କେଉଁ ଜୀବ ଦେଇଥାଏ ଆଉ ସେମାନଙ୍କ ଶରୀରରୁ ମୁଖ୍ୟତଃ ଆମେ ମେଣ୍ଢା ଲୋମରୁ କେମିତି କ'ଣ ପଶମ ପ୍ରସ୍ତୁତ ହେଲା, ସେ ବିଷୟରେ ଆମେ ପଢ଼ିଲେ। ତାପରେ ପଶମ ପ୍ରସ୍ତୁତରେ କେଉଁ ଦେଶ ପ୍ରଥମେ ଅଛି ତା ବିଷୟରେ ଆମେ ଜାଣିଲେ। ଆଉ ପଶମ ତନ୍ତୁ କେଉଁ ଜାତିର ମେଣ୍ଢାଠାରୁ ଅଧିକ ଉତ୍ପାଦନ କରାଯାଉଛି ସେ ବିଷୟରେ ଜାଣିଲେ। ତେବେ ଆଜିର କ୍ଲାସ୍ରେ ଆମେ ପଶମ ବିଷୟରେ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ ରେଶମ ବିଷୟରେ ପଢ଼ିବା। ତେବେ thank you.